ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ମୁଁ କାଦମ୍ବିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଭ୍ଲଗ୍ସ ବାଇ କାଦମ୍ବିନୀକୁ। ତ ଆଜି ହେଉଛି ମଙ୍ଗଳବାର, ଆଉ ଏବେ ଚାଲିଲୁ ସ୍ୱସ୍ତିକକୁ ସ୍କୁଲ ଛାଡ଼ିବା ପାଇଁ। ତ ପିଲାମାନେ ଗୋଟେ ଦେଖେଇବ ବି ନାହିଁ ଠିକ୍ସେ, ମାନେ ନିଜେ ତ ଲଗେଇବୁନି କିନ୍ତୁ ଦେଖେଇବ ବି ନାହିଁ ସେ କି ମାନେ ତମେ ତାକୁ ଟିକେ ଲଗେଇଦେବ ଚଉରା ମାଟି ବୋଲି। ତ ପଳାଉଥିଲା, ମୁଁ ତାକୁ ଦୌଡ଼ିକି ଧରିଦେଲି ଆଉ। ତ ଚାଲନ୍ତୁ ଯିବା, ତାକୁ ସ୍କୁଲରେ ଛାଡ଼ି ଦେଇ ଆସିବା। ତ ନଣ୍ଡା ହେଲେ କ'ଣ, ମୁଣ୍ଡ ପୁରା ଝାଳ। ଆଗରୁ ଚୁଟି ଥିଲେ ଏଇଆ ଯେ ଚୁଟିରେ ମାନେ ଝାଳଟା ରହୁଥିଲା, ତ ସେଥିପାଇଁ ତାକୁ ଲଣ୍ଡା କରିଦେଇଛୁ। ଏବେ ପୁରା ମୁଣ୍ଡ ସାରା ଝାଳ। ବହୁତ ସ୍ୱେଟିଂ ହୁଏ ତାର, ଶୀତ ଦିନେ ବି ହୁଏ। ଏଠି ପହଞ୍ଚିଗଲା। ତ ସ୍କୁଲରେ ପହଞ୍ଚିଲା ମାନେ ତ ତାର ଲେଟ୍। ଆଉ ଦେଖନ୍ତୁ, ମୋ ପାଇଁ ଅପେକ୍ଷା ବି କରୁନି, ସେ ଦୌଡ଼ୁଛି। ତ ତାକୁ ଛାଡ଼ିଦେଇ ପଳେଇ ଆସିଲି। ଆଉ ଆସିଲା ବେଳେ ଭାବିକି ଆସିଲି ଆଉ ସବୁ ଅର୍ଗାନିକ୍ ଭେଜିଟେବୁଲ୍ ହେବ। ଆମର ଆଗରୁ ଭେଜିଟେବୁଲ୍ ସବୁ ଥିଲା, ତ ସେଗୁଡ଼ା କିଛି ବି ବନେଇବିନି। ତ ସେ ଯେଉଁ ଅର୍ଗାନିକ୍ ସବୁ ଭେଜିଟେବୁଲ୍ ଆଣିଛନ୍ତି, ସେଇଥିରେ ହିଁ କରିବି। ତ ସେ ତରକାରୀ ଫରକାରୀ ନେବା ପାଇଁ ଟିକେ ରାଜି ହେଲେନି, ତ ସେଥିପାଇଁ ତାଙ୍କ ପାଇଁ ଆଜି ଭାତ, ଡାଲି ଆଉ ଅର୍ଗାନିକ୍ କୋବି ଆଳୁ ଭଜା ଟିକେ କରିବି। ଦେନ୍ ଅର୍ଗାନିକ୍ ବାଇଗଣ ଟିକେ ଭାଜିବି। ଆଉ କ'ଣ କରିବି, ତ ଆଉ କ'ଣ କରିବି ଡିସାଇଡ଼୍ କରିନି, ତ ଦେଖିବା ଆଉ କ'ଣ କରିବା। ଆଉ କଲରା ଅଛି, ଅର୍ଗାନିକ୍ କଲରା, ସେଟା ଟିକେ ଭାଜିବା। ଆଉ ତ ଆମର ତ କୋବି ଆଳୁ ତରକାରୀ ମୁଁ କରିବି, ବଟ୍ ତାଙ୍କ ପାଇଁ ସେ ତରକାରୀ ଟିକେ ଖାଇବା ଭଲ, ମସଲା ମସଲି ଭଲ ପାଆନ୍ତିନି, ତ ସେଥିପାଇଁ ତାଙ୍କ ପାଇଁ ଟିକେ କୋବି ଆଳୁ ଭଜା କରିଦେବି। ଆଉ ତ ମୁଁ ଆଗ ରୋଷେଇ ନ କରିକି ଛାତରୁ ପଳେଇ ଆସିଲି, କାହିଁକିନା ଖରାଟା କେତେବେଳେ ପଳାଉଛି, ବର୍ଷା ହେଇଯିବ। ତ ବାବା କହିଲେ, ନାଇଁ, ଆଗ ଶୁଖେଇ ଦେଇକି ଆସ। ତ ଆସିଲା ବେଳକୁ ଏଇଟା ଗୋଟେ ଗଛ ଭିତରେ ଅଛି, ସେଥିରେ ଫୁଲ ଫୁଟିଲାଣି। ବାବା ସେଥିପାଇଁ କହିଲେ ତାକୁ ବାହାରକୁ ନେଇ ଆସ। ତ ନେଇ ଆସିଲେ ତାକୁ ବାହାରକୁ। ଜହ୍ନି ଏଇଠି ହେଇଛି। ଆଜି ବି ତିନି ଚାରିଟା ଜହ୍ନି ପୁରା ପଚି ଯାଇଥିଲା, ଫୋପଡ଼ା ହେଲା, କାହିଁକିନା ସେ ତଳେ ଲାଗିଲା ମାନେ ହିଁ ପଚି ଯାଉଛି। ସେଥିପାଇଁ ତଳେ ଲାଗିକି ପଚି ଯାଇଥିଲା। ଆଉ ଏବେ ସବୁଠୁ ସୁନ୍ଦର ଲାଗୁଛି ଏ ହରଗୌରା ଗଛ, କାହିଁକିନା ରେଡ଼୍ କଲର୍ ଫୁଲ ବଢ଼ିଆ ଲାଗୁଛି। ତାପରେ ଏଠି ଗୋଲାପ, କୁନି କୁନି ଗୋଲାପ ହେଇଛି। ତାପରେ କଲ୍ କଲି ମୋ ମମିକୁ। ମୋ ମମି ତାର ଉପମା ଖାଉଥିଲା। ତାର ବି ଆଜି ଅଳିଆ ବାଲା ଧୋକା ଦେଇଦେଇଛି, ସେ ଏପର୍ଯ୍ୟନ୍ତ ଆସିନି। 10ଟା 36 ହେଲାଣି। ରୋଷେଇ କରିନଥିଲା, ଆଉ କହିଲା ରୋଷେଇ କରିବି, ଆଉ ନାନୀ ଖାଇବେ ତ ସେଥିପାଇଁ ରୋଷେଇ କରିବ। ସିଏ ବାପା ରୁଟି ହିଁ ଖାଇକି ପଳେଇଥିଲେ। ଅଳ୍ପ ସମୟ କଥା ହେଲି, ତାପରେ ରଖିଦେଲି। ତ ଏବେ ଚାଲିଲି ମୋ ପୁଅକୁ ଆଣିବା ପାଇଁ। ମାନେ ଯେଉଁ ଗରମ ହେଉଛି ନା, ମୁଣ୍ଡ କୁଣ୍ଡେଇବାକୁ ଇଚ୍ଛା ହେଉଛି ନା ଟିକେ ମାନେ ସଜବାଜ ହେଇକି ଯିବା ପାଇଁ ଇଚ୍ଛା ହେଉଛି। ସେଥିପାଇଁ ଯେମିତି ସେମିତି ହେଇଯାଉଛି। ମୁଣ୍ଡଟା ଓଲଟି ମାନେ ଏମିତି ଚୁଟି ଟେକି ବାନ୍ଧି ଦେଇଛି। ତ ମୋ ସାଙ୍ଗ ଆଜି ଖରାବେଳେ କଲ୍ କଲା, ଆଉ ମୁଁ ଯାଉଥିଲି ଟିକେ ଶୋଇବା ପାଇଁ, ତ ଯେହେତୁ ସେ କଲ୍ କଲା, ସେଥିପାଇଁ ତା ସହିତ କଥା ହେଲି। ତ ଟିକେ ପେଟ ଭଲ ନଥିଲା, କହିଲା ଝାଡ଼ା ହେଉଛି ତାର। ତା ଦେହରେ ଆକ୍ଚୁଆଲି ମୁଗା, ମାନେ ମୁଗା କହିଲାଣି, ମୁଗ ଯାଉନି। ତ ସେ ଯାଇଥିଲା ଗୋଟେ ତାର ମାନେ ସେ ଜଣେ ସାଙ୍ଗ ଘରକୁ, ସେ ମୁଗର କ'ଣ ଗୋଟେ ମିଠା କରିଥିଲେ, ଲୋଭି ଖାଇ ଦେଇଛି, ଆଉ ପୁଣି ଆହୁରି ପୁଳାଏ ନେଇକି ଆସିଛି। ମୁଗଟା ଆକ୍ଚୁଆଲି ତା ଦେହରେ ଯାଉନି, ତ ସେଥିପାଇଁ ତାର ଝାଡ଼ା ହେଉଥିଲା। କହିଲା ମୋତେ ଝାଡ଼ା ହେଉଛି ମୋର। ତାପରେ ଏଇ ଟାଇମ୍ରେ ତ କିଛି ମେଡ଼ିସିନ ବି ଖାଇବନି, ତ ସେଥିପାଇଁ ମୁଁ କହୁଥିଲି ଟିକେ ଚୁଡ଼ା ଫୁଡ଼ା କଦଳୀ ଖା ନା, ହଁ ଚୁଡ଼ା କଦଳୀ ଖାଇଛି। ତ ଏମିତି ତା ସହିତ ଟିକେ କଥା ହେଲି। ଆକ୍ଚୁଆଲି ସତ କଥା ହେଲା, ମୁଁ ତା ଫୋନ୍ଟା ଏଇଥିପାଇଁ ରିସିଭ୍ କରିଦିଏ ସବୁବେଳେ, କାହିଁକିନା ଦେଖନ୍ତୁ, ମାନେ ଗୋଟେ ଟାଇମ୍ ଥାଏ ଯେତେବେଳେ ଆମକୁ ମାନେ ଦରକାର ହୁଅନ୍ତି ଲୋକ ନିଜର ମନ କଥା କହିବା ପାଇଁ, କିଛି ବି ହଉ। ତାର ଆକ୍ଚୁଆଲି ମା ନାହାନ୍ତି, ମାମା ନାହାନ୍ତି, ଏକ୍ସପାୟାର କରିଯାଇଛନ୍ତି ତା ମାମା। ତ ସବୁବେଳେ ସେ ବହୁତ ମାନେ ମିସ୍ କରେ, କାହିଁକିନା ତା ବଡ଼ ଦିଦି ବହୁତ ଜଲ୍ଦି ବାହା ହେଇଯାଇଥିଲେ। ବେଶୀ ଆଟାଚମେଣ୍ଟ ଆର ତା'ର ମାମାଙ୍କ ସହିତ। ଆଉ ତା ମାମାଙ୍କର ଏମିତି ସଡ଼ନ୍ ଡେଥ୍ ମାନେ ଆକ୍ଚୁଆଲି ତା ପାଇଁ ବି ବହୁତ ସକ୍ ଥିଲା। ତ ସେଥିପାଇଁ ମୁଁ ମୋର ବି କାମ ଥିଲେ ବି ସେ ଫୋନ୍ କଲେ ବି ମୁଁ ରିସିଭ୍ କରିଦିଏ। ମାନେ ଏଇ ଟାଇମ୍ରେ ତ ବେଶୀ ଏବେ ମାନେ ଏମିତି ଫୋନ୍ କରେ, ମାମା ତ ମୋତେ ଏଇଟା ଭଲ ଲାଗୁନି, ମୋତେ ଏଇଟା କରିବାକୁ ଇଚ୍ଛା ହେଉଛି, ମୋତେ ସେଇଟା ମାନେ ଇଏ ହେଉଛି। ତ ସେଥିପାଇଁ ସାଙ୍ଗ ହିସାବରେ ମୁଁ ସବୁବେଳେ ତାକୁ ଚାହେଁକି ସେ ଖୁସିରେ ରହୁ, ଷ୍ଟ୍ରେନ୍ଥ ତା'ର ମାନେ ବନିକି ରୁହେ। ସବୁବେଳେ ତାକୁ ମୁଁ ପଜିଟିଭ୍ ଜିନିଷ ହିଁ କୁହେ। ତ ବାସ୍ ସେମିତି ହିଁ ସେଥିପାଇଁ ତା ସହିତ ମୁଁ ସବୁବେଳେ ହିଁ କଥା ହୁଏ। ସାର୍ ଦେଖନ୍ତୁ, ସାର୍ଙ୍କର ତ ବାପାଙ୍କ ଜିନିଷ ଉପରେ ସବୁବେଳେ ନଜର, ଯାଇକି ତାଙ୍କ ଚେୟାରରେ ବସିକି ଏଠି ପଢ଼ୁଛି। ପଢ଼ିବା ତ ଗୋଟେ ବାହାନା, ତାଙ୍କ ଚେୟାରରେ ବସିବି, ତାଙ୍କ ପାଖ ଫ୍ୟାନ୍ ଲଗେଇବି, ଏଇଟା ହେଉଛି ତା କାମ ଚଲେଇଛି ତାର ସିଏ। ତ ଏବେ 11ଟା ବାଜିବ, ଆଜି ତ କିଛି କାମ ନାହିଁ। ତ ଡ୍ରେସ୍ ଫ୍ରେସ୍ ସବୁ ଆଇରନ୍ କରିସାରିଲିଣି, ଏବେ ଚାଲିଲି ଶୋଇ। Tata, bye bye, good night, love you all.